ଏକଥା ମନେ ପକାଇ ଉଚିତ କାର୍ଯ୍ୟ କରିଛ। ହଁ, ମୁଁ ସତ୍ୟଦ୍ରୋହୀ ହେବା ପାଇଁ ଚାହେଁ ନା, ଆଉ ତୁମକୁ ଦେଇଥିବା ବର ମୁଁ ଆଜି ହିଁ ପୂରଣ କରିବାକୁ ଚାହେଁ। କୁହ, କଣ ସେ ବର?
ସ୍ୱାମୀ, ତାହେଲେ ଏ କଣ ସତ୍ୟ କଥା?
ହଁ।
ତାହେଲେ ଶୁଣ ସ୍ୱାମୀ, ଭରତ ନୃପତି।
ରାଣୀ, ରାଣୀ, ତୁମେ ତୁମର ପୂର୍ବରୁ ବର ଚାହଁ, କିନ୍ତୁ ବର ବଦଳରେ ପିଲାମାନଙ୍କର କଥା ଏ ସ୍ଥାନକୁ ଆଣୁଛ କାହିଁକି?
ପିଲାମାନଙ୍କର କଥା ଉଠଉଛି ଏଇଥିପାଇଁ ସ୍ୱାମୀ, ମୋ ପିଲାମାନେ ଶାନ୍ତିରେ ରହିବା ପାଇଁ, ଶାନ୍ତିରେ କାଳାତିପାତ କରିବା ପାଇଁ ମୁଁ ତୁମ ଠାରୁ ବର ଚାହୁଁଛି ସ୍ୱାମୀ।
କଣ କହିଲ? ରାଣୀ, କଣ କହିଲ ରାଣୀ? ମୋ ପିଲାମାନଙ୍କର ହସ ଖୁସି ପାଇଁ ତୁମେ ବର ଚାହୁଁଛ? ଆଚ୍ଛା।
ହଁ ସ୍ୱାମୀ।
କଣ ସେ ବର କୁହ।
ଭରତ ନୃପତି ହେବ ରାମ ଯିବା ବନ, 14 ବରଷ ସେ ବୁଲିବା ଘୋର ବନ, 14 ବରଷ।
ନା। ନା ରାଣୀ।
ଶୁଣ ସ୍ୱାମୀ, ପ୍ରଥମ ବରରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନ ରାଜା ହେବ, ଆଉ ଦ୍ୱିତୀୟ ବରରେ ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ର ବନବାସ ଯିବ।
ନା ରାଣୀ, ନା। ନା ରାଣୀ, ନା। ନା ରାଣୀ, ତୁମେ ଏଭଳି ନିଷ୍ଠୁର କଥା କହୁଛ କିଭଳି ରାଣୀ?
ଖାଲି ସେତିକି ନୁହେଁ ସ୍ୱାମୀ, ଗ୍ରାମେ ନ ରହିବ ଏକା, ସ୍ଥାନେ ନ ରହିବ, ଅନ୍ନ ନ ଭୁଞ୍ଜିବା ଫଳ, ମୂଳେ ଦିନା ନେବା ଫଳ, ଭକ୍ଷୀ ଦିନା ନେବା। ଶୁଣ ସ୍ୱାମୀ, କୌଣସି ଗ୍ରାମରେ ରହିବ ନାହିଁ, ଅନ୍ନ ମଧ୍ୟ ଭକ୍ଷଣ କରିବ ନାହିଁ। ଏ ବରଷ ସେ ବରଷ ବୋଲି ଜୀବନ ଯାପନ କରିବ ସ୍ୱାମୀ।
ନା ରାଣୀ, ନା। ନା, ଏ କଥା କେବେ ହେଲେ ସମ୍ଭବ ନୁହେଁ ରାଣୀ, ଏ କଥା କେବେ ହେଲେ ସମ୍ଭବ ନୁହେଁ। ଭରତ ହେଉଛି ମୋର କନିଷ୍ଠ ପୁତ୍ର। ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଥାଉ ଥାଉ ମୋ ରାମ ଥାଉ ଥାଉ ମୁଁ ଭରତକୁ କିଭଳି ସିଂହାସନରେ ବସାଇ?
ଶୁଣ ସ୍ୱାମୀ, ଭରତ ହେଉଛି ମୋର ଜ୍ୟେଷ୍ଠ ପୁତ୍ର, ଏ ଅଯୋଧ୍ୟା ରାଜ ସିଂହାସନ ପାଇବା ପ୍ରାପ୍ୟ ସ୍ୱାମୀ। ତୁମେ ସତ୍ୟ କରି ସାରିଛ ସ୍ୱାମୀ, ମୋତେ ବର ପ୍ରଦାନ କରିବାକୁ ପଡିବ।
ତୁମେ ଭୁଲ କଥା କହୁଛ ରାଣୀ, ତୁମେ ଭୁଲ କଥା କହୁଛ। ଭରତ ତୁମର ଜ୍ୟେଷ୍ଠ ହୋଇପାରେ, କିନ୍ତୁ ରାଜା ଦଶରଥର ଜ୍ୟେଷ୍ଠ ପୁତ୍ର ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ରକୁ ସିଂହାସନରେ ବସାଇବା ବଦଳରେ ଭରତକୁ ସିଂହାସନରେ ବସାଇବି କିପରି ରାଣୀ?
ଅଯୋଧ୍ୟାବାସୀ ମତେ କଣ କହିବେ ରାଣୀ?
ସ୍ୱାମୀ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା ସ୍ୱାମୀ। ତୁମର ସ୍ମରଣ ଥାଏ ଯେପରି ତୁମେ ସତ୍ୟ କରି ସାରିଛ, ମୋତେ ବର ପ୍ରଦାନ କରିବାକୁ ପଡ଼ିବ ସ୍ୱାମୀ।
ଜାଣେ ରାଣୀ, ମୁଁ ଜାଣେ, ମୁଁ ତୁମ ନିକଟରେ ସତ୍ୟବଦ୍ଧ, କିନ୍ତୁ ଏ ସତ୍ୟ ରକ୍ଷା କରିବାକୁ ଯାଇ ମୋ ରାମଚନ୍ଦ୍ର ପ୍ରତି ମୁଁ ଏତେ ବଡ଼ ଅନ୍ୟାୟ କାର୍ଯ୍ୟ କରିପାରିବିନି ରାଣୀ। ପୁନର୍ବାର ପୁଣି ବର୍ଷ ବର୍ଷ ଧରି 14 ବର୍ଷ ବନବାସ କିଏ କଣ କରିଛି ମୋ ରାମଚନ୍ଦ୍ର? କି ଦୋଷ କରିଛି ସେ?
ଥାଉ ସ୍ୱାମୀ, ଦୋଷ କରିବା କିଛି ଆବଶ୍ୟକ ନାହିଁ ସ୍ୱାମୀ। ମୁଁ ଥରେ କହିଛି, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ। ଆଉ ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ର ନିଶ୍ଚୟ ବନବାସ ଯିବ।
ଶୁଣି କରି ଦଶରଥ ଆକୁଳାଇଲେ। ଶିରେ ବଜ୍ର ପଡ଼ିଲା ପରାୟ ମଣିଲେ ରାଜା ପରାୟ ମଣିଲେ। ଚତୁର୍ଦିଗ ଅନ୍ଧକାର, କିଛି ନ ଦିଶଇ। ଚତୁର୍ଦିଗ ଅନ୍ଧକାର, କିଛି ନ ଦିଶଇ। କୁରାଳ ଚକ୍ର ପରାୟ ନୟନ ବୁଲାଇ ରାଜା ନୟନ ବୁଲାଇ। କଣ କରିବି ମୁଁ? କି ଉପାୟ କରିବି ମୁଁ? ଚତୁର୍ଦିଗ ଯେପରି ମତେ ଅନ୍ଧକାର ଦେଖାଯାଉଛି, କଣ କରିବି? ମୂଳ କାଠ ତେଜେ ପଡ଼େ ତରୁବର। ମୂଳ କାଠ ତେଜେ ପଡ଼େ ତରୁବର। ସେହିପରି ନୃପତି ଯେ ପଡ଼ିଲେ ମହିରା ରାଜା